ଶ୍ରୀମନ୍ଦିର ସିଂହଦ୍ଵାର ସମ୍ମୁଖରେ ଭାବବିହ୍ବଳ ପରିବେଶ। ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତଙ୍କୁ ସାହା ହୋଇଛନ୍ତି ମହାପ୍ରଭୁ। କ'ଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି ଏକଥା? ବାସ୍ତବରେ ଏ କଥା ସତ। ଟିକେ ଭଲ କରି ଦେଖନ୍ତୁ ଏ ହୃଦୟ ବିଦାରକ ଦୃଶ୍ୟକୁ। କିଭଳି ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତ ଗୁରୁଣ୍ଡି ଗୁରୁଣ୍ଡି ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଯାଉଛନ୍ତି। ମନରେ ବିଶ୍ୱାସ ରହିଛି ଯେ ମୁଁ ଯେମିତି ହେଲେ ମହାପ୍ରଭୁଙ୍କ ଦର୍ଶନ କରିବି। କିନ୍ତୁ ଶ୍ରୀମନ୍ଦିର ସିଂହଦ୍ୱାର ଗୁମୁଟ ଦେଇ 22 ପାହାଚ ଦେଇ 7 ପାହାଚ ଦେଇ କିଭଳି ଜଣେ ଦିବ୍ୟାଙ୍ଗ ମହିଳା ଭକ୍ତ ମହାପ୍ରଭୁଙ୍କ ଦର୍ଶନ କରିବାକୁ ଯିବେ, ସେ ପ୍ରଶ୍ନ ମଧ୍ୟ ଆପଣଙ୍କ ମନରେ ଉଙ୍କି ମାରୁଥିବ। କିନ୍ତୁ କୁହାଯାଏ, ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଭକ୍ତ ଭଗବାନଙ୍କ ମଧ୍ୟରେ କେବଳ ଭକ୍ତି ଭାବ ହିଁ ମିଳନର ମାଧ୍ୟମ ପାଲଟିଥାଏ। ତେବେ ଭଲ କରି ଦେଖନ୍ତୁ ଏ ମହିଳାଙ୍କୁ। ସିଂହଦ୍ୱାର ଭିତରେ ପ୍ରବେଶ କରିବା ମାତ୍ରେ ଜଣେ ଯୁବକ ତାଙ୍କୁ ଟେକି ଟେକି ଶ୍ରୀମନ୍ଦିର ଭିତରକୁ ନେଉଛନ୍ତି। ସତେ ଯେମିତି ମହାପ୍ରଭୁ କାହାକୁ ପଠେଇଲେ ଉକ୍ତ ଭକ୍ତଙ୍କୁ ଦର୍ଶନ ଦେବାକୁ। ସେପଟେ ବାରମ୍ବାର ଗୋଡ଼ ଭାଙ୍ଗିବା ସତ୍ତ୍ୱେ ମଧ୍ୟ ଶ୍ରୀମନ୍ଦିର ବାହାର ପରିକ୍ରମା କରିବା ସହ ମହାପ୍ରଭୁଙ୍କ ଦର୍ଶନ କରିବାର ଇଚ୍ଛା ମୃତ୍ୟୁ ପର୍ଯ୍ୟନ୍ତ ରହିବ ବୋଲି ଖୁସିରେ ଖୁସିରେ ଦିବ୍ୟାଙ୍ଗ ମହିଳା ଭକ୍ତ ଜଣକ କହିଛନ୍ତି।
ଆପଣଙ୍କ ନାଁ କ'ଣ?
ଜୟ ଜଗନ୍ନାଥ। ମୋ ନାଁ ଗୀତାଞ୍ଜଳି ପାଣିଗ୍ରାହୀ।
କୋଉଠୁ ଆସିଥିଲେ ଆପଣ?
ମୁଁ ବ୍ରହ୍ମପୁର ଆସୁଛି। ଏଇଠି ରହିଲିଣି ମୁଁ 30 ବର୍ଷ ହେଲା। ମୁଁ ନୀତି ଦର୍ଶନ କରୁଛି କାଳିଆଙ୍କୁ, ପରିକ୍ରମା ବି କରୁଛି। ଏ ଭଙ୍ଗା ଗୋଡ଼ରେ ବି ମୁଁ ଚାରିପଟେ ବି ପରିକ୍ରମା କରିକି
ଆଚ୍ଛା, ଭଙ୍ଗା ଗୋଡ଼ରେ ଗୋଡ଼ କଣ ହେଇଛି ଆପଣଙ୍କର?
ଏ ଗୋଡ଼ଟା ଭାଙ୍ଗି ଯାଉଛି ତ, ବାରମ୍ବାର ଭାଙ୍ଗିଲାଣି ଆଉ 19 ଥର ଭାଙ୍ଗିଲାଣି ଆଉ।
19 ଥର ଭାଙ୍ଗିଲେଣି, ତଥାପି ମହାପ୍ରଭୁଙ୍କ ଭଲ ପାଇବା।
ଆଉ ମୁଁ 91 ମସିହା, 1991 ମସିହାରୁ ମୁଁ ଆଜି ପର୍ଯ୍ୟନ୍ତ ଆସୁଛି, ଦେଖୁଛି, ବୁଲୁଛି, ଯାଉଛି, ପରିକ୍ରମା ମଧ୍ୟ କରିଦଉଛି, ଦର୍ଶନ ବି ବହୁତ ସୁନ୍ଦର ପାଇଛି।
ଇଏ ଗୋଡ଼ରେ କଷ୍ଟ ହଉନି? ଏତେ ବାଟ ବୁଲୁଛନ୍ତି ଆପଣ?
ହଁ, ମନ୍ଦିର ଚାରିପଟ ଭଳି ପରିକ୍ରମା କରିକି ପଳେଇ ଆସିଛି। ସିଏ ମତେ ଉଠେଇଲା ଭଳିଆ ନେଇଯାଉଛି, ମୁଁ ବୁଲି ବୁଲିକି ପଳେଇ ଯାଉଛି।
କିଏ, ମହାପ୍ରଭୁ?
ହଁ, ମହାପ୍ରଭୁ କାଳିଆ ସାଆନ୍ତେ। ତ ଯୋଉଟେ ଭଗବାନ ସେଇଠି, ଭଗବାନ ଯୋଉଟେ ଭକ୍ତ ସେଇଠି। ଭଗବାନଙ୍କ ଆଶୀର୍ବାଦ ନଥିଲେ ଭକ୍ତ ବି ଚାଲିପାରିବନି। ସିଏ ଯଦି ଚାହିଁବ ସବୁ ହେଇପାରିବ, ସିଏ ଯଦି ଚାହିଁବନି ପତ୍ର ଟିକେ ବି ହଲିପାରିବ।
ପତ୍ର ଟିକେ ବି ହଲିବନି ନା?
କେତେ କମ୍ପ୍ୟୁଟର ଯୁଗ ତମେ ହୁଅ କି କେତେ ତମେ ବୈଜ୍ଞାନିକ ହୁଅ, ନା ନା, ମୋର ଗୋଡ ଭଲ କଲେ ମତେ ତ କିଏ କୁଆଡେ ନେଇକି ପଳେଇବେ। ମୁଁ ଏମିତି ଘୋଷୁଥିବି, ତା ପାଖରେ ପଡିବି। ମତେ ସେତିକି ଦରକାର, ମୋର କିଛି ଦରକାର ନାହିଁ।
ଏମିତି ଘୁଷୁରୁଥିବେ?
ଏ ଶରୀର ଏଇଠି ପୋଡା ହେଇଯିବ, ଏ ଶରୀର ଯିବନି। ଏ ଆତ୍ମା ଭିତରେ ସେ ଯୋଉ ଅଛି ମୋ ହୃଦୟରେ, ମୋ ସହିତ ଖେଳୁଛି, ମିଶୁଛି। ମୁଁ ସୁଖ ବୋଲିଆ କିଛି ଜାଣିଲିନି, ମୁଁ କେବଳ ତାରି ଚିନ୍ତାରେ। ତାରି ବିଏ ପାଠ ପଢିଲି, ଚାକିରି ମିଳିଲାନି, ନ ମିଳିଲା ଭଲ ହେଲା।
ଆପଣ ପଢାପଢି କୋଉ ପର୍ଯ୍ୟନ୍ତ କରିଛନ୍ତି?
ମୁଁ ଏଇଠି ଆମର ଓମେନ୍ସ କଲେଜରେ ବିଏ କରିଛି। ବୃନ୍ଦାବନ ଯାଇଛି, ଆଉ ନାସିକ ଯାଇଛି, ଶିରିଡି ସାଇ ଯାଇଛି, ବାଙ୍ଗାଲୋର ଯାଇଛି, ସବୁ ଜାଗା ଏମିତି ଗାଣ୍ଡିରେ ଘୁଷୁଡ଼ି ଘୁଷୁଡ଼ି ସବୁ ପରିକ୍ରମା କରିଛି।
ସତରେ ଦର୍ଶକ ବନ୍ଧୁ, ଭାବର ଠାକୁର ଜଗନ୍ନାଥ। ତାର ଭାବରେ କେତେବେଳେ ଯେ କିଏ ତା ପାଖକୁ ଟାଣି ଆସେ ତାହା କେହି କହିପାରିବେନି। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।